ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଚାଲୁନ୍, ଆଜିର ଭିଡ଼ିଓ ଇନୁ ଷ୍ଟାର୍ଟ କରୁ। 9:15 ହେଇଗଲାନ। ଆଉ ଚୁଡ଼ା ଉପମା କଲି ଯେ ମଲ୍ଲି ବାବୁ ଖାଇକରି ଗଲେ। ଆଉ ସାଇ ଦେଖୁନ୍, କିଛି ନି ଖିଆ ବୋଲଛେ। ଆଜି କେନ୍କେ ଯାଉଛୁଁ ଯେ ଚାଲୁନ୍ ଦେଖମା। ଆଉ ଆଜି ତ ଫାଦର୍ସ ଡେ, ମୋର୍ ତରଫରୁ ମୋର୍ ସମସ୍ତଙ୍କର ପାପା, ସବୁ ପାପାମାନଙ୍କୁ ହ୍ୟାପି ଫାଦର୍ସ ଡେ। ସମସ୍ତେ ଏନ୍ତା ଭଲରେ ଥ, ଖୁସିରେ ଥ, ଏନ୍ତା ହସୁଥ। ଚାଲୁନ୍ ଦେଖମା କାଣା ହଉଛେ ଯେ। ଏଟା ଦେଖୁନ୍, ଆମେ ଯାଉଛୁଁ ନାନା, ମୁଇଁ, କାକି ଆଉ ସାଇ କରି। ଏଇଟା ମୋର୍ ମା ଘରକେ ଯାଉଛୁଁ। ଆଜି ମୋର୍ ମା ଘରେ ମୋର୍ କାକି ହେନ୍ତା ସେ ଆଁଖ୍ ଛିବେ, ତାକର୍ କାକି ଗୁଟେ ଖରାପ ହେଇଯାଇଛନ୍। ଏଇଟା ଯାଉଛୁଁ, ଡାକିଥିଲେ ଯେ ଏଇଟା ଯାଉଁ ବଇନି ଯେ ନାନା ବି ହଁ ବୋଇଲେ। ଖରା ଲାଗି ତ କଧିଲେ ମା ଆଉ ଯେ ଆଞ୍ଚଲ କରି ନି ଯାଏ ବୋଇଲେ। ବାକି ଏଇଟା ଆମେ ଯାଉଛୁଁ ତିନି ଜଣ ଆଉ ସାଇକେ ଧରିକରି ଏଇଟା ଯାଉଛେଁ। ଏଇଟା ଦେଖୁନ୍, ପଲେଇ ଆସିଲୁନ ନୂଆ ବସ୍ ଷ୍ଟାଣ୍ଡ, ବଲାଙ୍ଗୀରର ନୂଆ ବସ୍ ଷ୍ଟାଣ୍ଡ। ମୋର୍ ମା ଘରେ ଦେଖୁନ୍, ନୂଆ ବସ୍ ଷ୍ଟାଣ୍ଡରେ ପଛଆଡ଼େ ରହେସନ୍। ଏବେ ଆସିଛନ୍, ଘର୍ ବନେଇକରି ଇନ ରହୁଛନ୍। ବାକି ଆମର୍ ଗାଁ ଏଇଟା। ଏଇଟା ଦେଖୁନ୍, ଆମର୍ ଘରକେ ପଲେଇ ଆସିଲୁନ। ଏଇଟା ମୋର୍ କାକି, ମୋର୍ କାକା ଆଉ ଯେ ମୋର୍ ମା କରି ବସିଛନ୍। ଏଇଟା ମୋର୍ ମାମା ବସିଛନ୍। ଦେଖୁନ୍। ଆଉ ଯେ ମୋର୍ ନାନୀ ଏଇଟା ରନ୍ଧା ରୁନ୍ଧି କରୁଛେ। ମୋର୍ ଆଣ୍ଟିକେ ଦେଖୁନ୍, ମୋର୍ ମାର୍ ଭଉଣୀ ଏଇଟା। ମୋର୍ ମଉସା ବି ଆସିଛନ୍, ସମସ୍ତେ ଆସିଛନ୍। ଆମର୍ ଘରେ ଯିଏ ଜାଣା ବି କଲେ ସମସ୍ତେ ଘରେ ପାଖେ ପାଖେ ଅଛୁଁ ବେଲେ ସମସ୍ତେ ଡକା ଡୁକି, ସମସ୍ତେ ପାଖେ ଆଏସନ୍। ଜାଣା ଗୁଟେ ହେଲେ ସମସ୍ତେ ମିଶିକରି ଏକା କରସୁନ। ପ୍ରିନ୍ସକେ ଦେଖୁନ୍, ଛୋଟୁ ଆଉ ସାଇକରି ଏଇଟା ଶୁଇଛନ୍। ଦେଖୁନ୍, ରନ୍ଧା ରୁନ୍ଧି ଚାଲିଛେ। ପୋଟଲ୍ ଏଇଟା ଭାଜବାର୍ ଲାଗି ବସା ଏଇଟା କରାହେଇଛେ। ଏଇଟା ଆମ୍ବିଲ୍ ବସିଛେ। ଏଇଟା ମୋର୍ ନାନୀ ରାନ୍ଧୁଛେ, ସେ ରାନ୍ଧସିନ ଏଇଟା। ମୋର୍ ମାମା ଦେଖୁନ୍, ଏଇଟା ଆଇଲେ ଯେ ଏଇଟା ଦେଖଉଛେ, କହୁଛେ ଯେ ଏଇଟା ହସୁଛନ୍। ଏଇଟା ମୋର୍ ମାମା ବୋଇଲେ ଯେ ହସୁଛନ୍। ମୋର୍ ମାର ମା ଏଇଟା। ବାକି ମୋର୍ ମା ଯେତେ ଇଣ୍ଟରେଷ୍ଟ ନି ଏନ୍ତା ଜିନିଷ୍ ମାନଙ୍କୁ, ମୋର୍ ମାମା ବହୁତ ଇଣ୍ଟରେଷ୍ଟ, ବହୁତ ଖୁସି ହେଇଯାଏସନ୍ ଏନ୍ତା ଜିନିଷ୍ ମାନେ, ବହୁତ ଭଲ୍ ବୋଲସନ୍। ଆଗରୁ ବି ଦେଖିଥିବେ, ମୁଇଁ ଗୋଟେ ସର୍ଟ ଭିଡ଼ିଓଟେ ଛାଡ଼ିଥିଲି, ମୋର୍ ମା ଆଉ ମୋର୍ ମାଉସୀ ଯେନ୍, ଆଉ ଏଇଟା ମୋର୍ ମାମାଟା ଛାଡ଼ିଥିଲି, ଦେଖିଥିବେ। ସେ ବହୁତ ଖୁସି ହେଇଯାଏସନ୍ ଏନ୍ତାଥିରେ। ତାକର୍ ଝିମାନେ ଯେତେ ଆକ୍ଟିଭ୍ ନି ହନ୍, ସେ ବେଶୀ ବେଶୀ ଆକ୍ଟିଭ୍ ଏନ୍ତା ଜିନିଷ୍ରେ, ହେଥିର୍ଲାଗି ଖୁସି ଲାଗିଯାଏସି। ଏଇଟା କାକି ତରକାରୀ ବସଉଛନ୍ ବେଲେ ବସେଇ ସାରିଲେନ। ଇହାଦେ ପୋଟଲ୍ ଦେବାର୍ ଲାଗି କହୁଥିଲି, ପୋଟଲ୍ ଦେବେ କେଁ ସେ। ତରକାରୀ ହେଇଗଲାନ ବଇଲେ ବେଲେ ଆଉ ଟିକେ ଏଇଟା ପାଏନ୍ ଅଛି ଯେ କମିଯିବା ନିଆଁରେ ବୋଲିକରି କହିଲେ, ଆଉ ଏଇଟା ପୋଟଲ୍କେ ଲଗେଇ ଦେଇଛନ୍। ପାଏନ୍ ହେଇଛେ କେଁ ବୋଲୁଥିଲି ଯେ ଏଇଟା ନିଆଁ ଲିଭେଇ ଦିଅ, ହେଇଯିବାନ ହେଥିରେ ବସିକରି ବୋଲିକରି କହିଲି ଯେ ଏଇଟା ଲିଭେଇ ଦେଲେ ଆଉ ଏଇଟା ବସେଇଛନ୍। ଏଇଟା ଦେଖୁନ୍, ସବୁ ସରିଗଲାନ ବେଲେ ଖାନା ପିନା କର ବୋଲିକରି କହିଲେ। ଏଇଟା ମୋର୍ ବାପା ତ ପଛେ ଆସନ୍। ମୋର୍ ବାପାକେ ଟିକେ ସୁଗର୍ ଅଛି ବେଲେ ସେ ପଛେ ଗଧା ଗୁଧି କରସନ୍, ତାଙ୍କର୍ ଟାଇମ୍ଲି ଖାନା ପିନା। ବେଲେ ଏଇଟା ଗାଧଲେ ଆଉ ଯେଇଟା ସମସ୍ତେ ବସ ଖାଇଦିଅନ ବୋଇଲେ, ଏଇଟା ଖାଇଦେଲେ ଯେ ପ୍ରିନ୍ସର ମା ବାଲା କି ସମସ୍ତେ ଖାଉନ ଆର୍ ଆମେ ଦୁଇ ଭଉଣୀ ପଛେ ଖାଇମା ବୋଇଲା ଯେ ହଁ ବୋଇଲି, ଆଉ ଆମେ ଦୁଇ ଜଣ ପଛେ ଖାଇଲୁ ଏଇଟା। ଆଉ ଦେଖୁନ୍ କାକି ଆଉ ଯେ ଏଇଟା କାକି ପ୍ରିନ୍ସର ମା ବୋଇଲା, କାକି ଖାଇଦିଅ ତମେ ବି, ତମେ ହେଲେ କାଁ ହେଲେ ଡାକିଥିବ ବୋଲିକରି କହିଲା, ମୁଇଁ ଦଉଛେଁ ବୋଲିକରି କହିଲା ଯେ ଏଟା ହଁ ବୋଇଲେ କାକି ଆର୍ ବସଲେ ଆର୍ ସମସ୍ତେ ଏଇଟା ଖାଇ ବସିଛନ୍। ଛୁଆମାନେ ତ ଖାଇ ସାରିଲେନ ଆର୍ ମୋର୍ କାକା ଡ୍ୟୁଟି ଥିଲା ବୋଲି ସେ ଆଘ ଖାଇଦେଲେ ଆର୍ ଗଲେନ। ସେ ରହିନି ପାରେ, ମୁଇଁ ଖାଇ ଦଉଛେନ ବୋଇଲେ ଆଉ ଖାଇଦେଲେ ଆଉ ସେ ଗଲେ। ଆଉ ଏଇଟା ମୋର୍ ବାପା ପଛେ ଟିକେ ଗାଧିଛନ୍ ଆଉ ଯେ ମୁଇଁ ଖାଇ ପଛେ ଖାଇମି, ତୁଇ ଖାଇଦେ ବୋଇଲେ ଯେ ଏଇଟା ପଛେ ଖାଇବା ବୋଇଲେ ଆର୍ ଏଇଟା ଖାଉଛନ୍। ଏଇଟା ସମସ୍ତେ ଖାଇ ସାରିଲେନ ବୋଇଲେ ପ୍ରିନ୍ସର ମା ଚାଲ ଆମେ ବଢ଼ାମା ଆର୍ ଖାଇମା ବୋଇଲା, ଏଇଟା ବଢ଼ାଲି। ଆଉ ଏଇଟା ସେ ଦେଖୁନ୍ ଖାଇ ଦେଇ ସାରିଲାନ, ବାକି ମୁଇଁ ନି ଖାଇବାର୍ ତାଲି। ଏଇଟା ଦୁଇ ଜଣ ଏଇଟା କାକି ଭାତ ଦେଲେ ଯେ ଆମେ ଏଇଟା ଖାଉଛୁଁ। ପ୍ରିନ୍ସର ମା ବୋଲେ ମୋର୍ ନାନୀ, ମୋର୍ ନାନୀକେ ନାନୀ ନାନୀ ନି ବୋଲୁ, ଆମେ ନାଁ ଧରିକି ଡକାଡୁକି ହେସୁଁ। ବାକି ଇହାଦେ ଛୁଆମାନେ ହେଲେନ ଯେ ତାର୍ ମା ତାର୍ ମା ବୋଲିକିରି କୁହାକୁହି ହେସୁଁ। ଇଥିରେ ପକାସନ୍, ଇଥିରେ ପକାସନ୍। ଏଇ ନାନୀ ଆ ଚେସ୍ କର। ମାମା ଆସ। ଏଇଟା ମୋର୍ ବଡ଼ ମାମୁଁ ଏ, ମୋର୍ ମାମାକେ ନେଇ ଆସିଥିଲି। କେତେବେଲୁ ଜିମି ଜିମି ହଉଥିଲେ, ଅଟକକୁ ବୟସ ଭେଟ କେତେ ଦିନ ଭେଟ ପଡ଼ିଛୁଁ, କଥାବାର୍ତ୍ତା ଲାଗ୍ମା ବୋଲି। ନାଇଁ ରେ, କେତେବେଲେ ବସ୍ମି ବୋଲିକିରି କହିଲେ ଆଉ ଏଇଟା ଯାଉଛନ୍ ନ। ଯେତେବେଲେ ହେଲେ ତ ଖରା ହେବା, ଖରା ତ କମ୍ବାନି, 6 6:30 ହେଲେ ଯାଇକିରି ଖରା କମୁଛେ ବୋଲିକିରି କହିଲେ। ଏଇଟା ପ୍ରିନ୍ସର ମା ନେଇ ଛାଡ଼ୁଛି, ବସେଇ ଦେସି ବୋଲିକିରି କହିଲା, ଏଇଟା ବସେଇ ଦଉଛି ଯାଇକରି। ମୋର୍ ମାମୁଁ ଦେଖୁନ୍, ଭିଡ଼ିଓ ହଉଛେ ବୋଲିକିରି ଇଆଡ଼େ ନି ଦେଖବା। ମୋର୍ ମାମା ବାଏ ବାଏ କରୁଛନ୍, ସେ ବହୁତ ଖୁସି ଏନ୍ତା ଜିନିଷ୍ରେ ହେଇଯାଏସନ୍। ଦେଖୁନ୍, ଏଇଟା ଯାଉଛନ୍ ନ ମାନେ। ମୋର୍ ଘରୁ ଏଇଟା ପଲେଇ ଆସିଲିନ।
ଆଉ ମଲ୍ଲିକ ବାବୁ ମାର୍କେଟ ଟିକେ ଯିମା ବୋଇଲେ, ଚାଲୁନ୍ ଯିମା, ଦେଖମା କାଣା ଘିନ୍ମା ଯେ ମାର୍କେଟରେ। ଇଟା ଦେଖୁନ୍, ଡେଲି ମାର୍କେଟ ତକ୍ ପଲେଇ ଆସିଲୁନ, ସମଲେଇ ମନ୍ଦିର ଛକ୍। ବାକି ରଥ ଦେଖୁନ୍, ସବୁଆଡ଼େ ଗୋଟେ ଗୋଟେ ରଥ ଥୁଇଲେନ। କାଲି ରଥ ବୋଲି ଇଟା ସବୁଆଡ଼େ ରଥ ରଖିଲେନ। ସବୁଆଡ଼େ ଇଆଡ଼େ ସିଆଡ଼େ ଯେନ୍ ଆଡ଼େ ଦେଖିଲେ ଗୋଟେ ଗୋଟେ ରଥ। ଏଇଟା ସମଲେଇ ମନ୍ଦିର ଛକ୍ ଏଇଟା। ଦେଖୁନ୍, ଏଇଟା ସମଲେଇ ମନ୍ଦିର ଏ, ବଲାଙ୍ଗୀରର ସମଲେଇ ମନ୍ଦିର ଏଇଟା। ଏଇଟା ଲଖାନୀ ଗାର୍ମେଣ୍ଟ ନିକେ ଟିକେ ଯାଇଥିଲୁ। ଛୁଆମାନଙ୍କର କପଡ଼ା ତ ଲଖାନୀ ଗାର୍ମେଣ୍ଟରେ ଏକା ମିଲ୍ସି ଭଲଟା। ହଁ, ମତେ ତ ହେନ୍ତା ଲାଗ୍ସି, କାହେ କେନ୍ତା ଲାଗୁଥିବା ଯେ ମୁଇଁ ନି ଜାନିପାରେ। ବାକି ଟିକେ ରେଟ୍ ରୁଟା ସବୁ ଠିକ୍ ଅଛି ଲଖାନୀର ଛୁଆମାନଙ୍କରଟା ଯେନ୍ ଆନବାର୍ ଲାଗି। ବାକି ମୁଇଁ ବାବୁଟା ସାଇଡ଼୍ଟା ଯେନ୍ ଜାଣା ହେଲେ ବି ଲଖାନୀ ନୁ ଏକା ଆନ୍ସି ଡ୍ରେସ୍ ପଟା। ବାକି ଏତେ ଭିଡ଼ ଥିଲେ ଲଖାନୀରେ ଯେ ନି କହନ, ରଥର୍ ଲାଗି ସମସ୍ତେ ଘିନି ଆସିଛନ୍, ବହୁତ ଭିଡ଼, ଠିଆ ଉଠି ନି ହଉଥାଇ, ଏତେ ଭିଡ଼ ଯେ ଛୁଆମାନଙ୍କଟା ଏତେ ଘିନୁଛନ୍ ଯେ ନି କହନ। ଦେଖୁନ୍, ବହୁତ ଭିଡ଼ ହେଇଯାଇଛନ୍ ଲଖାନୀ ଗାର୍ମେଣ୍ଟ। ବିଲ୍ କରବାର୍ ଲାଗି ବି କେତେ 15 ମିନିଟ୍ ଉପରେ ଲାଗିଛି ବିଲ୍ କରବାର୍ ଲାଗି। ଦେଖୁନ୍, ବହୁତ ଭିଡ଼ ପୁରା, କାହିଁ ଟିକେ ବି ଜାଗା ନାଇନ ଠିଆ ଉଠବାର୍ ଲାଗି, ଯେତେ ଭିଡ଼ ଯେ। ମଲ୍ଲି ବାବୁ ତ କାଲି ଆସ୍ମା ବୋଲୁଥିଲେ ଯେ ମୁଇଁ ନାଇଁ ବୋଇଲି, ନାଇଁ ଆସିଛୁଁ ତ ନେଇକରି ଯାଉଁ ବୋଇଲେ। ଏତେ ଭିଡ଼ ଯେ ଯାଇ ନି ହଉଥାଇ, ଉପରକେ ଚଢ଼ି ବି ନି ହଉଥାଇ, ବହୁତ ଭିଡ଼ ହେଇଯାଇଥିଲା। ଏଟା ପଲେଇ ଆସ୍ନୁ, ଖାଲି ସାଇଡ଼୍ଟା ଘିନଲୁ ଆର୍ ପଲେଇ ଆସ୍ନୁ, ୟସ୍ରଟା ସାଇଡ଼୍ଟା ଘିନଲୁ। ଆଉ କାଣା କରବେ ଏତେ ଭିଡ଼ରେ କିଛି। ତଥାପି ତ ସାଇ ଗେଞ୍ଜି ଗୁଟେ ଘିନବାର୍ ଥିଲା, ସେଟା ବି ନି ଘିନି ପାରିଲୁନ, ପଲେଇ ଆସ୍ଲୁ। ଦେଖୁନ୍ କେତେ ଭିଡ଼, ମାର୍କେଟ ପୁରା ବହୁତ ଭିଡ଼ ଅଛନ୍ ଏଇଟା। ରଥ ବୋଲିକରି ମାର୍କେଟ ବହୁତ ଭିଡ଼ ହେଇଛନ୍। ସିଆଡ଼େ ରଥ, ଇଆଡ଼େ ରଥ, ଦୁଇ ସାଇଡ଼୍ ରଥ ରଖିଦେଇଛନ୍, ମଝିରେ ସମଲେଇ ମନ୍ଦିର ଅଛି, ବାକି ବହୁତ ଭିଡ଼। ଦେଖୁନ୍, ଇଟା ଓମେନ୍ସ କଲେଜ ତକ୍ ପଲେଇ ଆସିଲୁନ। ବେଲେ ମଲ୍ଲିକ ବାବୁ ବୋଇଲେ କି ସିଙ୍ଗଡ଼ା ଟିକେ ନେମା, ଇଆଡ଼େ ଭଲଟା ମିଲ୍ସି ବୋଲି ଇଟା ଓମେନ୍ସ କଲେଜ ଆଡ଼େ ପଲେଇ ଆସିଲୁନ। ଦେଖୁନ୍, ଏଇଟା ଓମେନ୍ସ କଲେଜ, ଏଇଟା ମନ୍ଦିର ଗୋଟେ ଅଛି, ଏଟା ରଜା ପ୍ୟାଲେସ୍ ତକ୍ ପଲେଇ ଆସିଲୁନ। ରଜା ପ୍ୟାଲେସ୍ ସାମ୍ନାରେ କେଡ଼େ ଘରଟେ ବନା ହେଇଛି ଯେ ଏଇଟା ମଲ୍ଲିକ ବାବୁକେ ଦେଖଉଥିଲି, ଦେଖ କେଡ଼େ ଘରଟେ ବନା ହେଇଛି ବୋଲିକିରି ଏଇଟା କହୁଥିଲି। ଏଇଟା ରଜାର ପ୍ୟାଲେସ୍ ତକ୍ ପଲେଇ ଆସିଲୁନ ଦେଖୁନ୍। ଆଉ ରଜା ଘର ଭିତରକେ ତ ଯାଇନି ହୁଏ, ସେ କାର୍ତ୍ତିକ ପୁନି ହେଲେ ନା, କାର୍ତ୍ତିକ ପୁନି ହେଲେ ଯାଇକିରି ଭିତରକେ ଯାଇ ଦେସନ୍। ଏହା ତ ଯାଇନି ହୁଏ ବେଲେ ବାଟୁ ଇଟା ଦେଖେଇ ଦଉଛେଁ। ଦେଖୁନ୍, ଗେଟ୍ ଦେଖୁନ୍ ଭାଇ, କେବେ ଦିନେ ଭିତରକେ ଗଲେ ଦେଖେଇଦେମି। ଦେଖୁନ୍ ରଜା ଘରର ଘର ଏଇଟା। ଆଉ ଗୁଟେ କଥା ଦେଖୁନ୍, ମୁଇଁ ଘରୁ ଆସ୍ଲା ବେଲେ ଲାଇନ୍ ନି ଥାଇ, 3 ବଜେରୁ ଲାଇନ୍ ଯାଇଥିଲା ବେଲେ ଆମ ଟ୍ରାନ୍ସଫର୍ମର ଚେଞ୍ଜ କଲି। ଦେଖୁନ୍, ଏତେ ଗରମ ଲାଗୁଥିଲା, ହେଥିଲାଗି ଆମେ ମାର୍କେଟ ପଲାଲୁ। ମାର୍କେଟରୁ ଆଇଲା ପରେ ବି ଲାଇନ୍ ନି ଥାଇ, ରାତିରେ 8-9 ବଜେ ଯାକେ ଲାଇନ୍ ଆସିଛେ। ଦେଖୁନ୍, ଏଇଟା ଟ୍ରାନ୍ସଫର୍ମର ଚେଞ୍ଜ କରୁଛନ୍, ଏତେ ଗରମ। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ବ୍ଲଗ୍କେ ଇନ ରଖୁଛେଁ, ଫେର୍ ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ। ରଖୁଛେଁ, ବାଏ।